ବଲାଙ୍ଗିର ଅଭିଭାବକ ସଂଘର 12 ଦଫା ଦାବି ନେଇ ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବକ୍ତାମାନେ ସରକାରଙ୍କର ଆରଟିଇରେ ଅବହେଳା ବିଷୟରେ ପ୍ରାଇଭେଟ ସ୍କୁଲଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆରଟିଇର ଉଲ୍ଲଂଘନ କରୁଥିବା ବକ୍ତାମାନେ ମତ ରଖିଥିଲେ। ଆସନ୍ତୁ ତାଙ୍କର ବକ୍ତବ୍ୟ ଶୁଣିବା।
ବୁକ୍ସ ଆଡ଼ମିସନ୍ ଫ୍ରି ରହୁଛେ ଆଉ ଏକ୍ସକ୍ଲୁଡ଼ିଂ 23,000, 22,391ରେ ଆଡ଼ମିସନ୍ ଓନ୍ଲି, ମାନେ ପାଠ ପଢ଼ି ପାରବା କିନ୍ତୁ ୟୁନିଫର୍ମ ବୁକ୍ସ ନାଇଁ ପାରବା। ଗଭର୍ଣ୍ଣମେଣ୍ଟ କି ଆକ୍ଟରେ ଅଛି। ଆମେ ଅନୁରୋଧ କରୁଛୁ, ପୂର୍ବରୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଲେଖା ମାଧ୍ୟମରେ କରିଥିଲେ ବୋଲେ ତାପରେ ସେଟା ଡିଲେ ଯେତେବେଲା ଆଜ ତକ ଆଜି ଡେଟ୍ରେ ବଲାଙ୍ଗୀରରେ ୟୁନିଫର୍ମ ବୁକ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକା ନେଇ ଦେବା, ତ ପ୍ରାଇଭେଟରେ କେନ୍ତା ହେଉଥିବ ଆପଣ ଦେଖନ୍ତୁ। ଆମେ ଚାହୁଁଛୁ କି ଗୋଟେ ଆମାଉଣ୍ଟ ରହୁ ଆରଟିଏରେ, ଯେନ୍ତାକି ମାଗଣାରେ ଶିକ୍ଷା ହଉ, uniform books, mid day meal। ଆମର ଗୋଟେ ନ ଡିମାଣ୍ଡ ଯେ ଗରିବ ନିଷ୍ପେଷିତ 25,200।
ଯେ ଛାତ୍ରଛାତ୍ରୀ ତୁଳନାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସଂଖ୍ୟା କମ ହେଉଛି, କିନ୍ତୁ ଯଥେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲାଣି। ପିଲାମାନଙ୍କ ରହିବା ପାଇଁ ହଷ୍ଟେଲ ଅଛି। ବର୍ତ୍ତମାନ ସରକାରକୁ ଆମର ଅଭିଭାବକ ମଞ୍ଚ ତରଫରୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଆମେ ଭିକ ମାଗୁନାହିଁ, ଅଧିକାର ମାଗୁଛୁ, ଅଧିକାର ଶିକ୍ଷା ପାଇଁ। ସ୍କୁଲର କୌଣସି ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କୁ ଏଇଠି ମୁଁ ଆକ୍ଷେପ କରୁନାହିଁ କିମ୍ବା ତାଙ୍କ ପ୍ରତି କୌଣସି ମୋର ଖରାପ ଚିନ୍ତାଧାରା ନାହିଁ। ଆପଣମାନେ ନିଜେ ଶିକ୍ଷିତ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଯେଉଁ ପିଲା ଭଲ ପୋଜିସନ ରହିବ, ଭଲ ପାଠ ପଢ଼ିବ, ଭଲ ନମ୍ବର ରଖିବ, ବିଭିନ୍ନ ପରୀକ୍ଷାରେ ପାସ୍ ହେବ, ତାହେଲେ ଯାଏ ସରକାରୀ ଶିକ୍ଷକ ହେବ। ଯେଉଁ ପିଲାମାନେ ରହିଗଲେ ସେମାନେ କୋଉଠିକି ଯିବେ ଭାଇ? ପ୍ରାଇଭେଟ ସ୍କୁଲ ଗୁଡାକ ଯିବେ। ପ୍ରାଇଭେଟ ସ୍କୁଲରେ ଏମିତି କଣଟେ ପାଠ ପଢା ହେଇଗଲା, ସେଥି ପିଲାମାନେ ଆପଣମାନେ ବେଷ୍ଟେନ୍ ହଉଛନ୍ତି କଥା।
କରି ଏଟାକେ ଆହୁରି ବ୍ୟାପକ କରି କରି ଏଟାକେ ସଫଳ କରିବାକୁ ପଡେ। ସୁବିଧା ନାଇଁ ଦେବାର, ସେଥିର୍ ଲାଗି ଆଜି ଅଭିଭାବକ ସଂଘ ରାଜରାସ୍ତାକେ ଆଇଛେ।
ମୁଇଁ ଡେପୁଟି କଲେକ୍ଟର, କଲେକ୍ଟରେଟ୍ ଅଫିସ୍, ବଲାଙ୍ଗୀର। ଆଜି ଜିଲ୍ଲା ଅଭିଭାବକ ସଂଘ ବଲାଙ୍ଗୀର ତରଫରୁ ଗୋଟେ ଆମକୁ ଗ୍ରିଭାନ୍ସଟେ ଦିଆହେଇଛେ, ସମସ୍ତେ ମିଳିତ ହିସାବରେ ଦେଇଛନ୍। ସେ ଅନୁସାରେ ସେମାନେ ଦାବି କରିଛନ୍ ଯେ ଆମର ଯେନ୍ ସ୍କିମ୍ସ ଅଛେ, ତାମାନେ ଅନ୍ୱେଷା ସ୍କୁଲ୍ସ ଗୁଡ଼ାକ ଯେନ୍ ଅଛେ, ସେ ସ୍କୁଲ୍ସ ଗୁଡ଼ାକର ସୁପରଭିଜନ ରିଗାର୍ଡ଼ିଂ ଆଉ କିଛି ଫେସିଲିଟି ଏନହାନ୍ସମେଣ୍ଟ ଲାଗି ଦାବିପତ୍ର ଦେଇଛନ୍। ତ ଆମେ ଆଜି ଏଇଟା ଗ୍ରହଣ କରୁଛୁ। ସେ ଅନୁସାରେ ଆମେ ଏଟାକେ ଏକ୍ସପିଡ଼ିୟସ୍ ରିଡ୍ରେସାଲ୍ ଲାଗି, ସେମାନଙ୍କର ଅସୁବିଧା ସମସ୍ୟା ସମାଧାନ ଲାଗି ଆମେ ଷ୍ଟେପ୍ ନେଇକି ଆମେ ଜିଲ୍ଲାପାଳଙ୍କ ନୋଟିସକୁ ଏଇଟା ରଖିକି ଆମେ ତାଙ୍କୁ
ଆଗାମୀ ଦିନରେ କାଣା ପଦକ୍ଷେପ ନେବେ?
ସେଟା ଆମେ କଲେକ୍ଟର ସାର୍ଙ୍କ ପରଭ୍ୟୁକୁ ଆଜି ଆଣୁଛୁ ଜିନିଷଟା, ମ୍ୟାଟରଟା। ଆଜି ମେମୋରାଣ୍ଡମ୍ ଆମେ ଗ୍ରହଣ କଲୁ ଆଉ ସେ ଅନୁସାରେ ଯାହା ଯେନ୍ ହିସାବରେ ମିଟିଂ ହେବା ଆମେ ତାଙ୍କୁ ଜଣାଇବୁ।
ପ୍ରାଇଭେଟ ସ୍କୁଲ ଆସୋସିଏସନ କହୁଛି ଯେ ସେମାନେ ଗଭର୍ଣ୍ଣମେଣ୍ଟ ଠାରୁ ତାଙ୍କର ପାଉଣା ପାଉନାହାନ୍ତି।
ନାଇଁ, ସେଟା ହେଇଥାଇପାରେ ସାର୍। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପ୍ରତ୍ୟେକ ପିଲାକେ ଆରଟିଇ ଆକ୍ଟରେ ଆଡ଼ମିସନ୍ କରିଛେ, ସେମାନେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଉପରେ ଫାଇଟ୍ କରୁ। ଆରଟିଇ ଆକ୍ଟର ନିୟମ କହୁଛେ କୌଣସି ଅଭିଭାବକ କି ଛୁଆମାନଙ୍କୁ ପାଉଣା ମାଗବାର ନିଷେଧ, ନିୟମର ଉଲ୍ଲଙ୍ଘନ ହେଉଛି। ହେଇଥାଇପାରେ ଆମକୁ କହୁ, ଆମେ ବିଭିନ୍ନ ସମସ୍ୟା ନେଇକରି ପ୍ରଶାସନ ସାଙ୍ଗେ ଫାଇଟ୍ କରମୁ, ଆମର ସାଙ୍ଗେ ମିଟିଂ କରୁ। ଆର୍ ଆଗାମୀ ଦିନରେ ବଲାଙ୍ଗୀରରେ ଏକା ଅଭିଭାବକ ସଂଘ ଆଉ ସ୍କୁଲ କର୍ତ୍ତୃପକ୍ଷ ଗୋଟେ ଜାଗାରେ ବସିକରି ତାଙ୍କର ବିଗତ ଦିନର ବିଲ୍ କରାହେଇଛେ ସାର୍, କିନ୍ତୁ ସବୁବେଲେ ଅଭିଭାବକ ସଂଘ ତାଙ୍କର ସାଙ୍ଗେ ଅଛେ। କିନ୍ତୁ ସେମାନେ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବଲାଙ୍ଗୀରର ଯେତେଟା ପ୍ରାଇଭେଟ ସ୍କୁଲ ଅଛେ, କୌଣସି ସ୍କୁଲରେ ୟୁନିଫର୍ମ ବୁକ୍ସ ନାଇଁ ଦେବାର, ଓନ୍ଲି ଫର୍ ଆଡ଼ମିସନ୍।
ଖୋଲାଖୋଲି ଭାବରେ ଆଇନ ଉଲ୍ଲଂଘନ କରି ବେସରକାରୀ ସ୍କୁଲମାନଙ୍କୁ 25%
ଅଭିଭାବକମାନେ ଅଛନ୍, ତାଙ୍କର ମୁଣ୍ଡ ଉପରେ ଫେର ଥରେ ଲଦି ଦିଆଯାଉଛି ଯେ ତମେ ନିଜର ନିଜର ବହି ଘିନ, ନିଜର ଡ୍ରେସ୍ ପଟା ଘିନ, ନିଜର ବ୍ୟାଗ ଘିନ, ନିଜର ଜୋତା ଘିନ। ତ ସରକାର ଯେନ୍ ପ୍ରାବଧାନ କରୁଛନ୍, ସେ ପ୍ରାବଧାନର କିଛି ସଫଳତା ନାଇଁ ମିଲବାର। ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍। ତେଣୁ ଆଜି ଆମକେ ରାଜରାସ୍ତାରେ ଓହ୍ଲାବାକେ ପଡ଼ିଛେ। ରାଜରାସ୍ତାରେ ଓହ୍ଲେଇ କରି ନାଇଁ ଚେତାଲେ ସରକାର ତ ନାଇଁ ଚେତନ୍ ନା, ସେ ଲୋକମାନେ ନିର୍ଦ୍ଧାରେ ଶୋଇ ପଡୁଛନ୍। ତେଣୁ ଇ ମଞ୍ଚ ମାଧ୍ୟମରେ ଆମେ ସରକାରଙ୍କୁ।
ଯୋଜନାକୁ ଲାଗୁ କରୁଛନ୍, ସେ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରୁନ୍, ସମ୍ପୂର୍ଣ୍ଣ ପ୍ରାବଧାନର ସହିତ ଲାଗୁ କରୁନ୍। ଯାହା ଯାହା ସବୁ ପ୍ରୋଭିଜନ ଅଛେ, ଯାହା ସବୁ ପ୍ରୋଭିଜନ ଅଛେ, ଛୁଆ ପିଲାମାନଙ୍କୁ ଯେନ୍ ପୁସ୍ତକ ଠିକ ଟାଇମରେ ଦେବାର କଥା, ଡ୍ରେସ୍ ପଟା ଦେବାର କଥା, ଦୁଇ ଦୁଇ ହଳ ଦେବା ଡ୍ରେସ୍ ଦେବାର କଥା, ଦୁଇ ଦୁଇ ହଳ ଜୁତା ଦେବାର କଥା, ଦୁଇ ଦୁଇ ହଳ ଜୁତା ଦେବାର ତ ଦୂର କଥା, ଗୋଟେ ହଳ ବି ଦେଇ ଦେବା, ବ୍ୟାଗ ଦେବାର କଥା, ଏ ସବୁ ତ ଯୋଗେଇ ନାଇଁ ଦେଇ ପାରବାର। ତ ଏଇନେ ଆମେ ଅଭିଭାବକ ସଂଘ ଯେତେବେଳେ ଆସୁଛୁ, ଆରଟିଇ ଆକ୍ଟ ଶିକ୍ଷାନୀତିକୁ ସଂଶୋଧନ କରବାର ବି ଜରୁରୀ ଅଛି ଯେ ଏଇଟା ସବୁ କାଇଥିର୍ ଲାଗି ସରକାର ଇ ଯୋଜନାକେ ଆରମ୍ଭ କଲେ ଆଉ ସମ୍ପୂର୍ଣ୍ଣ ଭାବରେ ବିଫଳ ହଉଛନ୍। ତାହେଲେ ଯେନ୍ ଯେନ୍
ସେଟା କୌଣସି ବି ବେସରକାରୀ ସ୍କୁଲ କଡ଼ାକଡ଼ି ଭାବେ ପାଳନ ନାଇଁ କରବାର। ତ ସେଥିର୍ଲାଗି ଆମେ ଏକତ୍ରିତ ହେଇଛୁ ଯେ କଡ଼ାକଡ଼ି ଭାବେ ପାଳନ କରାଯାଉ। ଯଦି କଡ଼ାକଡ଼ି ଭାବେ ପାଳନ ନାଇଁ କରାଯାଉଛେ, ଏଇଟା ଗୋଟେ ପ୍ରହସନ ହେ। ଆମେ ଗୋଟେ ନିୟମ ବାହାର କରିଦଉଛୁ, ଚାରିଆଡ଼େ ଡିଙ୍ଗରା ପିଟୁଛୁ ଯେ ଆମେ ଗରିବ ପିଲାମାନକେ, ସବୁ ବର୍ଗର ଗରିବ ପିଲାମାନକେ ଆମେ ମାହାଲିଆ ଶିକ୍ଷା ଅଧିକାର ଦେଇଛୁ, ମାହାଲିଆ ପାଠ ପଢଉଛୁ, ମାହାଲିଆ ଖାଇବାକେ ଦଉଛୁ।
ଯଦି ଗଡ଼ବଡ଼ ନେଇ ରହିଥିତା ତ ତାହେଲେ ଜିଲ୍ଲାପାଳ ନିଶ୍ଚିତ ଭାବରେ ପାଳନ କରୁଥିତେ। ତଥାପି ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ତାଙ୍କର ପାଖେ ଅଖଣ୍ଡ କ୍ଷମତା ଅଛି, କମ ସେ କମ ସେ ନିଜେ ଡିଓ ମାଧ୍ୟମରେ କିମ୍ବା ଡବ୍ଲ୍ୟୁଓ ମାଧ୍ୟମରେ ତାଙ୍କୁ ସୁପରଭାଇଜ କରବାର ଲାଗି କହୁନ୍ ଯେ ଯେନ୍ ସ୍କୁଲରେ ଆରଟିଇର ଛୁଆମାନେ ପଢୁଛନ୍, ସେମାନଙ୍କୁ ପ୍ରପର ହିସାବରେ ବହିପତ୍ର ଦିଆ ହଉଛେ କି ନାଇଁ, ମିଡ୍ ଡେ ମିଲ୍ ଦିଆ ହଉଛେ କି ନାଇଁ, ଗମନାଗମନର ବ୍ୟବସ୍ଥା ଅଛି କି ନାଇଁ, ପୋଷାକ ଅଛି କି ନାଇଁ, ସେଟା ସେ କରିପାରିବେ, ନିଶ୍ଚିତ କରିପାରିବେ ଜିଲ୍ଲାପାଳ। ଆପଣ ଭାବୁନ୍ ଯେ କେବଳ ଭୁବନେଶ୍ୱରରେ ଆଇନ ତିଆରି ନାଇଁ ହୁଏ। ଯେନ୍ ଭୁବନେଶ୍ୱରରେ ଆଇନ ତିଆରି ହେଇଛି, ସେ ଆଇନର ପ୍ରଥମ ଲୋକ ହଉଛନ୍ ଜିଲ୍ଲାପାଳ। ଯାହା ଜିଲ୍ଲାପାଳ ମାନେ ରିପୋର୍ଟ କରସନ୍, ସେଟାକେ ବେସ୍ କରି କରି ଆଇନ ତିଆରି ହେସି। ଆର୍ ଆମେ ଆଜି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆରଟିଇଟା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ନାଇଁ ହେବାର, ତାକୁ ସୁଚାରୁ ରୂପେ କାମ କରୁନ୍। ଟୁ ଇନଫର୍ମେସନ ଆକ୍ଟ ଲାଗୁ କଲା ଯେ ସରକାର ଯେତ୍କି ବି କାର୍ଯ୍ୟକ୍ରମ କରୁଛେ, ସେ କାର୍ଯ୍ୟକ୍ରମକେ ଜାନବାର ଲାଗି ସବୁ ନାଗରିକର ଅଧିକାର ଅଛେ ବୋଲିକିରି କହିଲା। ତାର ପରବର୍ତ୍ତୀ ସମୟରେ ଆଜି ଯେନ୍ ଆମେ ଏନେ ଉପସ୍ଥିତ ହେଇଛୁ, right to education, right to education କଥା କାଁଥି ଲାଗି ଆସିଲା? ରାଇଟ୍
ଆପଣ ଦେଖୁଛନ୍ତି ନବସେତୁ। ଏହି ଚ୍ୟାନେଲ୍ ଆପଣଙ୍କର। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।